ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ମା ସମଲେଇ। ମୁଇଁ ହଉଛେ ଇଣ୍ଡିଆନ୍ ବ୍ଲଗର ପମ୍ମି। ତ ଆପଣମାନଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଉ ଆଜ ହେଉଛି ବୁଧବାର। ବହୁତ ସୁନ୍ଦର ପାଗ ହେଇଛି, ମାନେ ୱେଦର ବହୁତ ସୁନ୍ଦର ହେଇଛି। ସକାଳୁ ସକାଳୁ ଆକ୍ଚୁଆଲି ଛୁଆମାନେ ଯାଉଛନ୍ ସ୍କୁଲକେ, ମୁଇଁ ବାବୁକେ ଛାଡ଼ିକେ ଆଜି ଗଲି। ଆଉ ଏତେ ସୁନ୍ଦର ଲାଗୁଛେ ନା, ଘର ଭିତରେ ଗରମ ଲାଗୁଛେ, ଆଉ ଟିକେ ଚାଲିଦେଲେ ହାଲିଆ ଲାଗୁଛେ ଆଉ ଗରମ ଲାଗୁଛେ। ହାଲିଆ ତ ଛାଡ଼, ପସିନା ଆସୁଛେ, ତ ଗରମ ଲାଗୁଛେ। ତ ଦେଖୁନ୍ ଗାଇଜ୍, ତ ବାହାରକେ ବାହାରବେ ନା ପୁରା ଥଣ୍ଡା ଥଣ୍ଡା ଲାଗ୍ବା ୱେଦର। ମାନେ ଏଇଟା ହେଉଛି ଆଶ୍ୱିନ ମାସ, ତ ନିଶ୍ଚୟ ଚେଞ୍ଜ ହେବା ମୌସମ, ଗୋଟେ ଅଲଗା ସା ଲାଗୁଛି। ଦୁର୍ଗା ପୂଜା ବେଲେ ଯେନ୍ତା ଲାଗ୍ସି କି ନି, ହେନ୍ତା ହିଁ ଲାଗୁଛି। ଆଉ କିଛି ଦିନ ପରେ ଆସିଯିବା ଦୁର୍ଗା ପୂଜା, ସମସ୍ତେ ମାଙ୍କର ପୂଜା କର୍ମା। ତ ଗାଇଜ୍, ମୁଇଁ ଆଇଛେ ସ୍କୁଲକେ ଛାଡ଼ିକେ ଯେ, ଆଉ ଇହାଦେ ଯିବି ଘରକେ, ମାନେ ତାକେ ଛାଡ଼ିଦେଲି, ଆଜି ଘରକେ ଯିମି। ଆଉ ଫିର୍ ମୋର୍ ଆଜିର ମାନେ ସାରା ଦିନ ରୁଟିନ୍ର ପ୍ଲାନିଂ କରବି, କେତେବେଲେ କାଣା କରବି, କେନ୍ତି କି ବିନା ପ୍ଲାନିଂ ଥି କେବେ ବି କେନି ଜିନିଷ୍ ଆମେ କରି ନାଇଁ ପାରୁ, ଆଉ କରଲେ ବି ସକ୍ସେସ୍ ନାଇଁ ପାଇପାରୁ। ତ ସେଥିର୍ଲାଗି ପହଲା କରି ଯଦି ପ୍ଲାନିଂ କରିଦେମା ନା, ଇ ଟାଇମ୍ ଥି ଇ କାମ କର୍ମା, ଇ ମାନେ ଇ ଜିନିଷଟା ସେନେ ରଖ୍ମା କି ଆମର୍ ଘରକେ ଆଜ୍ କାହାକେ କାହାର ଆସବାର୍ ଅଛି, ମାନେ ବାହାରୁ ଗେଷ୍ଟ ଆସବାର୍ ଅଛି ଆଉ ତାଙ୍କେ ଆମକେ ରିସିଭ୍ କରବାର୍ ଅଛି, ସେ ଜିନିଷଟା କେବେ ନାଇଁ ଭୁଲବେ। ଆଉ ଘରର ଇଲେକ୍ଟ୍ରିକ୍ ବିଲ୍ସ ହଉ, ଗ୍ୟାସ୍ ବିଲ୍, ଏଟା ସବୁ ନା, ଗ୍ୟାସ୍ର ସବୁ କାଗଜପତ୍ର ସମ୍ଭାଳିକିରି ରଖବାର୍, ଠିକ୍ ଜାଗାରେ ରଖବାର୍ କଥା, ତାକି ଠିକ୍ ସମୟ ମିଲି ପାରବା। ଧରିନୁ ତ ଆମେ ବାହାରକେ ଯାଉଛୁଁ କିଛି କାମ ଥି, ତ ଗ୍ୟାସ୍ ବାଲା ଆସବାର୍ ଅଛି, ତ ସେ ହେତ୍କି ସିଢ଼ି ଚଢ଼ିକରି ଉପରକେ ଯିବା ତ ଥକି ନାଇଁ ଯିବା କହ ତ? ଆଉ ଆମେ ଯଦି ହେନ୍ତା କିଛି ନାଇଁ ଧରିକିରି ଥକି ଯାଉଛୁ, ତ ସେ ଗ୍ୟାସ୍ ଗୋଟେ ସିଲିଣ୍ଡର ଧରିକି ଯିବା ତ ଯିବେ, ସରି, ତ ସେ କେନ୍ତା ଥକି ଯିବେ କି ନାଇଁ କହୁନ୍ ତ? ତାହାକୁ ନା ନିଜର ମାନେ ତୁମେ ଘରେ ରହିବ କି ସେଟା ହିଁ ତାଙ୍କୁ ମେସେଜ୍ ଦେଇଦେବାର କଥା। ଅକାରଣେ ତାଙ୍କୁ କାହିଁକି ହଇରାଣ କରିବେ? ଯଦି ଆମେ କାହାରି ଦୁଃଖ ନେଇ ନାଇଁ ପାର୍ମା, ମାନେ ସୁଖ ଦେଇ ନାଇଁ ପାର୍ମା, ତ ଦୁଃଖ କାଁ ଦେମା? ପଇସା ସବୁଠୁ ବଡ଼ ଜିନିଷ୍ ନୁହେଁ, ଇନସାନିୟତ ହେଉଛି ସବୁଠୁ ବଡ଼ ଜିନିଷ୍। ଆଉ ଅନ୍ୟକେ ବିଶ୍ୱାସ କରବାରଟା ସେଟା ବଡ଼ କଥା। ଯେନ୍ମାନେ ବିଶ୍ୱାସ ମାନେ ବିଷ ମେଲାସନ୍, ତାହାକୁ ତ ସତ ଦୂର ଜୁହାର, ସତ ସତ ପ୍ରଣାମ। ସେନ୍ତା ଲୋକନୁ ପୁରା ଦୂରେଇକିରି ରହିବେ। ପିଠ ପିଛା ବୁରାଇ କରବାର୍ ସେ ଲୋକନୁ ବି ମାନେ ଦୁଇ କଦମ ପଛେ ହିଁ ରହିଯିବେ ପଛେ ଆଗକେ ନାଇଁ ଯିବେ। ତ ଗାଇଜ୍, ଆଜ୍ ମୁଇଁ ବନଉଛେଁ ମାନେ ବିନା ପ୍ଲାନ୍, ଆଜିର ସାରା ଦିନର ପ୍ଲାନିଂଟା ମୁଇଁ ଆପଣମାନଙ୍କୁ କହିଦଉଛେଁ କି କୌଶିକକେ ଛାଡ଼ିଲା ପରେ ମୋର୍ ବନାବାର ଅଛି, ରନ୍ଧାବଢ଼ା କରବାର ଅଛି, ଘରର କାମ, ତେହେରୁ ଫିର୍ କପଡ଼ା ବି ଭିଚିବାର ଅଛି, କପଡ଼ା ବି ମୁଇଁ ନାଇଁ ଭିଚି, କପଡ଼ା ବି ସଫା କରବାର ଅଛି, ଟିକେ କୌଶିକର ଯେନ୍ ନୋଟ୍ସ ଲେଖବାର ଅଛି, ତାପରେ ତାକେ ଆନବାର ଅଛି। ବାସ୍ ଏନ୍ତା ହିଁ ଡ୍ୟୁଟି। ତାରପରେ ଆଗକେ ଆଗକେ କାଣା କାମ ହେବା ସେଟା ଫେର୍ ଉପର ବାଲା କାମ। ବାସ୍ ଦ୍ୱିପହର ତକ୍ ମୋର୍ ଯେତ୍କି କାମ ସେଟା ହିଁ ମୁଁ କରିକରି ପ୍ଲାନିଂ କରୁଛେ। ତ ଗାଇଜ୍, ଚାଲୁନ୍ ତ ଆଜିର ବ୍ଲଗ୍ଟା ଷ୍ଟାର୍ଟ କର୍ମା। କୌଶିକକେ ଛାଡ଼ିକିରି ଇହାଦେ ଆସିଲି, ଆଉ ଛାଡ଼ବା ତକ୍ ମୁଇଁ ବହୁତ ହଡ଼ବଡ଼ି ଥିସି। ମାନେ ଗାଡ଼ି ବି ଏନ୍ତା, ମାନେ ତାକେ ମୋର୍ ଗୋଟେ ସକାଲୁ ଗୋଟେ ପହଲା କାମ ହଉଛେ ତାକେ ଜଲ୍ଦି ଉଠାବାର୍ ଆଉ ଠିକ୍ ଟାଇମ୍ରେ ଟିଫିନ୍ ରେଡ଼ି କରିକି ଠିକ୍ ଟାଇମ୍ରେ ତାକେ ସ୍କୁଲ ପହଞ୍ଚାବାଟା। ବାସ୍ ସେନେ ପହଞ୍ଚେଇ ଦେବି ନା, ମତେ ଟିକେ ରିଲାକ୍ସ ଲାଗ୍ସି। ଲେକିନ୍ କୌଶିକ ଯେନ୍ତା ଏନ ଗପି ଗପି କରି, ଗୀତ ଗାଇ ଗାଇ କରି ସେ କାଁ କରବା ନା ଟିକେ ନା ଟିକେ 5 ମିନିଟ୍ ଲେଟ୍ କରିଦେବା, ଆଉ ମତେ କହିବା, "ମାମା, ଉଡ଼େଇ ଉଡ଼େଇ ଚାଲ ସ୍କୁଟି।" ତ ଗାଇଜ୍, ମୁଁ କେବେ ଉଡ଼େଇ ଉଡ଼େଇ ଚାଲବାର୍ ଚଲାଲି କାଣା ହେବା ଜାଣିଛୁ ତ? ତ ମୁଇଁ ତାକେ କହିସି, ଉଡ଼ାବାର୍ ନାଇଁନ, ତୁଇ ପହଲା ଟିକେ ଜଲ୍ଦି ବାହାରବୁ, ମୁଇଁ ଯେନ୍ତା ଚଲଉଛେ ହେନ୍ତା, ଆଉ ଯେନ୍ ଲେଟ୍ କରବୁ ମୁଇଁ ବହୁତ ସ୍ଲୋ ଚଲାବି, ଆଉ ସ୍କୁଲନେ ଠିଆ ହବୁ, ଭଲ ହେବା। ତ ଏଇ କଥା ଶୁନିକିରି କୌଶିକ ଆଉ କହିଲା କି ନାଇଁ ନାଇଁ ନାଇଁ, ମୁଇଁ ଜଲ୍ଦି କରି ଯିବି। ତ ବାହାରି ଯେସି ସାଙ୍ଗେ ଜଲ୍ଦି କରି 5 ମିନିଟ୍ ଆଗରୁ ମୁଇଁ ପହଞ୍ଚେଇ ଦେସି, ଆଉ ତାକେ ପହଞ୍ଚେଇଲା ପରେ ମୋର ସବୁ କାମ ସରିଲା, ମାନେ ସାରା ଦିନର ଗୋଟେ ଟେନସନ୍ ଗଲା। ତ ଗାଇସ୍, ଦେଖ, କିନ୍ କିନ୍ ଛୁଆ ନା ବହୁତ ଜଲ୍ଦି ଯିସନ୍, ବହୁତ ଜଲ୍ଦି ନିଜେ, ମାନେ ତାଙ୍କୁ ଉଠେଇ କାଜେ ନାଇଁ ପଡ଼େ। ତାକେ ମହାରାଜ ଆମର କୌଶିକକେ ତ ଉଠେଇ କାଜେ ପଡ଼୍ସି, ସେ ତ।
କାଣା କହେବ, ଟିକେ ଶୋଇବାର ପ୍ରିୟ ହେ। ଆଉ ଉଠିଗଲେ କିନି ସାଙ୍ଗେ ସାଙ୍ଗ ଫ୍ରେଶ୍ ହେଇକିରି ଗାଧେଇ ପକାବା। ଅଗାଧୁଆ ସେ ଟିକେ ସ୍କୁଲ ନାଇଁ ଯାଏ। ଇହାଦେ ଗୋଟେ ବହୁତ ସହଜ ଉପାୟରେ, ବହୁତ ଇଜି, ଯେନ୍ଟାକି ଆମର୍ ଘରେ ଯେନ୍ଟା ଅଛି ହେଇଥି ବନାମା ଗୋଟେ ଡାଲମା। ଆଉ ଯେନ୍ ଯେନ୍ ବି ସବଜି ଥିବା ସବୁ ପକେଇଦେବେ। ଇଆଡ଼େ ୟାନା ତାନି କରସନ୍ ନା ଛୁଆମାନେ, ଯେନ୍ ନୌଟଙ୍କି କରସନ୍ କି ମିଠା ନି ଖାଏ, ସେଟା ନି ଖାଏ, ତ ଡାଲମା କରିକିରି ଦେଇଦେବେ, ଟିକେ ମସଲା ଆଡ଼୍ କରିଦେବେ, ବାସ୍ ତରକାରୀ ବାଗିର୍ ଲାଗ୍ବା, ଖାଇଦେବେ। ଆଉ ଖାଲି ହେନ୍ତା ସବଜି ଦେବେ ନା ତ ବାଛି ବାଛି ଖାଇବେ, ପକେଇଦେବେ। ତ ସେଥିର୍ଲାଗି ବହୁତ ଇଜି ଉପାୟରେ ବିନା ଲସୁନ ପିଆଜ ଥି ଗୋଟେ ଡାଲମା ବନେଇକେ ଯାଉଛେ। ଚାଲୁନ୍ ଯିମା କିଚେନ୍‌କେ, ବନାମା। ଇ ଡାଲମାଟା ବନଉଛେଁ କୁକର୍ ଥି। ଆଉ ମୋର୍ ପାଖେ ଯେନ୍ ଯେନ୍ ସବଜି ଥିଲା, ଯେନ୍ତା କି ଲାଉ, ଗାଜର, ଅମୃତଭଣ୍ଡା, ଜହ୍ନି, ଆଲୁ, ଟମାଟର, ମାନେ ବିଲାତି, ପଟଲ, ଏରା ସବୁ ଯାହା ଯାହା ଥିଲା ସବୁକେ ପହେଲା କରି ଧୋଇଦେଲି। ଆଉ ମୁଇଁ ଯେତେବେଲେ ବାହାରୁ ଆନସି, ସବୁ ଶାଗ୍ ସବଜି ଯାହା ବି ଆନସି, ଧୋଇ ଦେସି, ତେଣୁ ଯାଇକରି ରଖ୍ସି ଫ୍ରିଜ୍ ଥି। ତ 2 ଚାମଚ ତେଲ୍ ଦେଇଦେଲି। ଦେଖୁନ୍, କୁକର୍ ଥି ତ ଖାଲି ଭାଜିଦେଲି। ଭାଜି କରି ଇହାଦେ କଢ଼େଇ ଥି ବନଉଛେଁ, ଲୁହା କଢ଼େଇ ଥି। 2 ଚାମଚ ତେଲ୍ ଦେଇଦେଲି। ଆଉ ସେଥି ପକାବି ଫୁଟନ୍, ପଞ୍ଚ ଫୁଟନ୍, ଆଉ ପାତଲଘଣ୍ଟା, ଭୃସୁଙ୍ଗ ପତ୍ର, ମିର୍ଚା, ହିଙ୍ଗ, ନୁନ୍। ଯେନ୍ତା କି ପାତଲଘଣ୍ଟା ଥି ନୁନ୍ ଏଇଥିଲାଗି ପକାଇଲି କି ବିଲି ଯିବା ଯେନ୍ତା। ଆଉ ଏଇଟା ଦେଖୁନ୍ ହିଙ୍ଗ, ଏଇଟା ବି ପକେଇଦେଲି, ପିଞ୍ଚ ବରାବର ପକାଲି, ବେଶୀ ନାଇଁ ପକେଇ। ହଳଦୀ ଦେଇଦେଲି, ଧନିଆ ପାଉଡର ଦେଇଦେଲି, ଜିରା ଏକଦମ ହଲକା ସା, ମାନେ ବହୁତ କମ୍ ଦେଲି ଜିରା, ଆଉ ଧନିଆ ପାଉଡର ଟିକେ ବେଶୀ ଦେଇଛେ। ତ ଏଟାକୁ ମସ୍ତ ଭାଜିଦେଲି ବଢ଼ିଆ ସେ। ନୁନ୍ ଦେଇଛେ ତ ବିଲି ଯିବା, ବିଲି ଗଲା ପରେ ମୁଇଁ ଡାଲମାଟାକେ ଫେର୍ ଏନେ ପକେଇଦେଲି। ଆଉ ଭୃସୁଙ୍ଗ ପତ୍ର ଭୁଲି ଯାଇଥିଲି ପହେଲା କରି ଦେବାର କଥା, ତ ହେତୁ ହେଲା ସୋର୍ ହେଲା ବେଲେ ସାଙ୍ଗେ ସାଙ୍ଗେ ଫେର୍ ଫ୍ରିଜରୁ ବାହାର କରିକି ଦେଲି। ଭୃସୁଙ୍ଗ ପତ୍ର, ଏଇଟା କାଁ ପତ୍ର ଆପଣମାନେ କହେସନ୍ ଆପଣଙ୍କର ଆଡ଼େ? ଆମେ କାରି ପତ୍ର କହେସୁଁ, ଲେକିନ୍ ଓଡ଼ିଆ ଥି ଭୃସୁଙ୍ଗ ପତ୍ର କହେସନ୍ ନା। ଭୃସୁଙ୍ଗ ପତ୍ର ମୋର୍ ଅଭ୍ୟାସ ହେଇଯାଇଛେ, ତ ମୁଇଁ ସେଟା କହୁଛେଁ। ତ ଦେଖୁନ୍, ଡାଲମା ପକେଇଦେଲି ସବୁ ସବଜି, ଆଉ ପୁରା ଲଟପଟ ହେଇଛେ, ବିଲକୁଲ ପାଏନ୍ ଡାଲମା ନାଇନ। ମୁଇଁ ଏନ୍ତା ହିଁ ଡାଲମା ବନାସି ଘରେ। ଆଉ ଏଥି ଯେନ୍ ଗରମ ମସଲା ନାଇଁ ପକେଇ, ଏଥି ଖାଲି ଧନିଆ ପାଉଡର, ଜିରା ପାଉଡର, ଯେନ୍ ଯେନ୍ ପାଉଡର କଲି ହେଟା ପକେଇଛେ। ଆଉ ଗୋଲକି ପାଉଡର ପକେଇଛେ, ମାନେ ଗୋଲକି ପାଉଡର ପକାବାର ବହୁତ ଜରୁରୀ, ବହୁତ ସୁନ୍ଦର ଟେଷ୍ଟ ଆସେ। ଆଉ ଯଦି ଘି ଖାଉଥିବେ କିନି, ତାର ଉପରେ ଚମଚେ ପକେଇଦେବି। ଲୁହା କଢ଼େଇ ଥି ବସେଇଥିଲି, ସେଥିର୍ଲାଗି ସାଙ୍ଗେ ସାଙ୍ଗେ ମୁଇଁ ଅଲଗା ଗୁଟେ ବାଉଲ ଥି ଟ୍ରାନ୍ସଫର କରିଦେଲି। ଆଉ ଦେଖୁନ୍, ଇତାର ଉପରେ ପକେଇଦେଲି ଧନିଆ ପତର। ଥଣ୍ଡା ହେଇଛେ ନା, ମୋର୍ ଆୱାଜ ବି ଆପଣମାନଙ୍କୁ ଭଲସେ ଶୁଣଉନଥିବା, ବସି ଯାଇଛେ ତଣ୍ଟି। ଏଇ ଫାଷ୍ଟିଂ କରୁ କରୁ ନା ପୁରା ପେଟ ଗରମ ହେଇଯାଉଛେ, ତ ଥଣ୍ଡା ସରଦ ଗରମ ବି ହେଇଯାଉଛେ। ତ ଦେଖୁନ୍, ପକେଇ ଦେଇଛେ, ଗାର୍ନିଶ କରିଦେଲି ଧନିଆ ପତର ଥି, ମୋର୍ ଡାଲମା ଫଟାଫଟ ରେଡି। ଏଥି ଖାଲି ଟିକେ ପାପଡ଼ ଆଉ ଆଚାର ଦରକାର। ତେରୁ ମତେ ଆଜକା ମୁଇଁ ନାସ୍ତା ନାଇଁ କରିଥିଲି, ତ ଡେଲି ରୁଟି ଖାଇକେ ଯେନା ମତେ ଭଲ୍ ନାଇଁ ଲାଗେ, ବିରକ୍ତ ଲାଗ୍ସି। ମାନେ ଡେଲି ଡେଲି ଗୁଟେ ଜିନିଷ୍ ଖାଇକେ ଯେ ମନ୍ ନାଇଁ ଲାଗେ, ଯେନ୍ଟା ମନ୍ ଲାଗ୍ବା ହେଟା ହିଁ ମୁଇଁ ବନାସି। ତ ମୁଇଁ ଆଜ୍ ବେସନର ଚକେଲ୍ ବନଉଛେଁ। ଏଥି ଟିକେ ମାନେ ମୁଁ ଜୁଆଣି ପକେଇ ଦେଇଛେ, ମିର୍ଚା, ହଲ୍ଦି ଆଉ କଞ୍ଚା ମିର୍ଚା ବି ଦେଇଛେ, ଅଦା ଦେଇଛେ କୁଟି କରି। ତ ଚକେଲ୍ ଗୁଟେ ବନେଇ ଦଉଛେଁ। ଆଉ ଇତାର୍ ସାଙ୍ଗେ ମୁଇଁ ଯେନ୍ ସସ୍ଟା ବନେଇଛେଁ, ସେ ହେଟା ହୋମମେଡ଼୍ ଏ। ସେ ଯେନ୍ କ୍ଲିପ୍ଟା, ଭିଡ଼ିଓଟା ମୁଇଁ ସୁଟ୍ କରିଥିଲି, ସାୟଦ୍ ସେଟା ଡିଲିଟ୍ ହେଇଗଲା। ତ ଗାଇଜ୍, ଉପରେ ଉପରେ ଦେଖୁନ୍, ଟିକେ ଧନିଆ ପତ୍ର ପକେଇ ଦେଇଛେଁ। ଏନ୍ତା କରି ଚକେଲ୍ ଖାଇଲେ ନା ବହୁତ ମଜା ଲାଗ୍ସି, କୁରକୁରା ହେବାର୍ କଥା। ତ ଯେନ୍ ସସ୍ଟା ବନେଇଛେ ସେଟା କହିଦଉଛେଁ। ତିନିଟା ପାତଲଘଣ୍ଟାକେ ଧୁଇକରି ବଏଲ୍ କରିଦେଲି। ଆଉ ଟିକେ ଲାଲ୍ ମିର୍ଚା ଦୁଇଟା ଦେଲି, ଟିକେ ଦୁଇଟା ଲାଲ୍ ମିର୍ଚା ଦେଲି, ବଏଲ୍ କରିଦେଲି। ଆଉ ଛିଲକା ଗିରା ସବୁ ଉତାର ବାହାର କରିଦେଲି। ଆଉ ଟିକେ କର୍ଣ୍ଣଫ୍ଲୋର୍ ହାଫ୍ ଚମଚ ଗୁଲିକରି ପକେଇଦେଲି, ତାର୍ ମାନେ ଟିକେ ଗ୍ରେଭି ହେବା ବାଗିର୍। ଆଉ ତାକେ ବିଲେଇ ଦେଲି। ବାସ୍, ପୁରା ରେଡ୍ କଲର୍ ଚଟନି ହେଇଥିଲା। ଆଉ ଯେତେବେଲେ ଥଣ୍ଡା ହେଇଗଲା, ଥଣ୍ଡା ହେଇସାରିଲା ପରେ ମୁଇଁ ତାକେ ଗ୍ରାଇଣ୍ଡିଙ୍ଗ କରିଦେଲି। ଜହ କରି କରିଛେ, ଫ୍ରିଜ୍ନେ ବି ଅଛି। ତ ସେ ଭିଡ଼ିଓଟା ନା ଆକ୍ଚୁଆଲି ଡିଲିଟ୍ ହେଇଗଲା। ତ ନେକ୍ସଟ ଭିଡ଼ିଓରେ କେବେ ମୁଇଁ ବନାବି କେନ୍ତା ବନେଇଥିଲି ଘରେ ସସ୍। ତ ଗାଇଜ୍, ଇଟା ହିଁ ମୋର୍ ଆଜିର ରୁଟିନ୍। ତ ଇହାଦେ ଟାଇମ୍ ହେଇଗଲାନ କୌଶିକକେ ଆନିକେ ଆଜି, ତ ତାରପରେ ମୁଇଁ କଥା ହେବି। ତ ଦେଖୁନ୍, ଖରା ଟିକେ ଟିକେ ହଉଛି ଆଉ ବାଦଲ ବି ହଉଛି।
ଆଉ ଗରମ ତ ଜୋରସୋର ଲାଗୁଛେ, ଯେନେ ଟିକେ ରହିଲେ ବି ହାୱା ନାଇଁ ଚଲବାର୍। ଅଲଗା ଦିନେ ମାନକେ ଟିକେ ଟିକେ ଖରା, ମାନେ ଖରା ହଉଥିଲେ ବି ହାୱା ଚଲୁଥିସି, ଲେକିନ୍ ଏଥି ପୁରା ସତେ ଢାପିକରି ରହିଲା ବାଗିର୍। ଆଉ ଇହାଦେ ପହଞ୍ଚିଗଲି ବେଲେ ବାଦଲ ହେଇଛେ। ତ ସେ ବାଦଲ ହେଇଥିଲା, ତ ସିଆଡ଼ୁ ଆସିଲା ପରେ ଖାଇ ପିଇକିରି ଫେର୍ ଶୋଇ ପଡ଼ିଲା କୌଶିକ। ଆଉ ଇଟା ହଉଛେ ସନ୍ଧ୍ୟା ବେଲର ଭିଡିଓ। ଆଉ ମୁଁ କୌଶିକକେ ଛାଡ଼ଲି, ମାନେ ଟ୍ୟୁସନ୍ ଛାଡ଼ିଥିଲି, ସରି ସରି, ସଙ୍ଗ କ୍ଲାସ୍ ଥିଲା, ତ ସେନେ ଛାଡ଼ିଦେଲି। ଆଉ ମୁଇଁ କାଁ କରିବି, ମୁଇଁ ଭାବିଲି କି ଟିକେ ଜଗନ୍ନାଥ ମନ୍ଦିର ଦର୍ଶନ କରିକିରି ଆସି। କେବୁ କେବୁ ନୁ ମୁଇଁ ନିହା ଯାଏ, ତ ଆଜ୍ ଟିକେ ମୌକା ମିଳିଲା ତ ଯାଏସି ଟିକେ ଦର୍ଶନ କରିକି ଆଜି ଆସି। ନୁଡଲ୍ସ ଖାଇକିରି ଗଲା। ଆଉ ଦେଖୁନ୍, ଅଧା ନୁଡଲ୍ସ ରଖା ହେଇଛେ, ମୁଁ ନୁଡଲ୍ସ ବି ନାଇଁ ଖାଇ, ସେ ହିଁ ଖାଇକିରି ଗଲା। ଆଉ ବହୁତ ବଢ଼ିଆ ଲାଗ୍ସି, ଭକ୍ତମାନେ ମାନେ ଭଜନ ଗାଉଥିସନ୍ ମହାପ୍ରଭୁ। ହେନେ ଗୋଟେ ରିଲ୍ ବି ବନେଇ ପକେଇଲି, ତ ରିଲ୍ ବି ସର୍ଟ ଭିଡ଼ିଓ ଥି ଦେଖିବେ। ତ ଗାଇସ୍, ସେନୁ ଆସିଲା ପରେ 8:30 ହେଇଯାଇଥିଲା ଆଉ ମୁଇଁ ବନଉଛେ ସନ୍ତୁଳା ଆଉ ରୁଟି। ତ ରାତ ଭିଡ଼ିଓଟା ଏଇନେ ରଖୁଛେଁ, ଟାଇମ୍ ହେଇଗଲାନ। ଆଜିର ଭିଡ଼ିଓ ଏତ୍କି।
ନେକ୍ସଟ ଭିଡ଼ିଓରେ ଫେର୍ ଦେଖାମା, ରହୁଛେଁ, ଜୁହାର।